ଦର୍ଶକ ବନ୍ଧୁ, ଅନେକ ଲୋକ ପେଟଜନିତ ସମସ୍ୟାକୁ ନେଇ ଚିନ୍ତିତ ଥାନ୍ତି, ଯେପରିକି ଏସିଡ଼ିଟି, ବଦହଜମି, ଗ୍ୟାସ୍ ଇତ୍ୟାଦି। ଏମିତି ସ୍ଥଳରେ ଲୋକେ ଔଷଧର ସାହାରା ନେଇଥାନ୍ତି। କିନ୍ତୁ କହି ରଖୁଛୁ, ଆପଣ ଔଷଧ ପରିବର୍ତ୍ତେ ଚାଉଳ ପାଣି ସେବନ କରି ମଧ୍ୟ ଏହି ସମସ୍ୟାରୁ ଛୁଟକାରା ପାଇପାରିବେ। ଚାଉଳ ପାଣି ଆପଣଙ୍କ ଅନ୍ତର୍ନଳୀ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହୋଇଥାଏ। ଆସନ୍ତୁ ଜାଣିବା ଚାଉଳ ପାଣିର ଫାଇଦା ଏବଂ ଏହାକୁ ସେବନ କେତେବେଳେ କରିବା ଉଚିତ। ନିକଟରେ ଲାଇଫଷ୍ଟାଇଲ୍ କୋଚ୍ ଲ୍ୟୁକ୍ କଣ୍ଟିହା ଇନଷ୍ଟାଗ୍ରାମରେ ଏକ ଭିଡ଼ିଓ ସେୟାର କରିଥିଲେ, ଯେଉଁଥିରେ ସେ ଅନ୍ତର୍ନଳୀ ସ୍ୱାସ୍ଥ୍ୟକୁ ସୁସ୍ଥ ରଖିବା ପାଇଁ ଏକ ଶାନଦାର ତରିକା କହୁଛନ୍ତି। ଏହି ଭିଡ଼ିଓରେ ଲ୍ୟୁକ୍ ପାଣିରେ ଚାଉଳ ଭିଜାଇବାରେ ଏକ ଛୋଟ ମାଟି ପାତ୍ର ବ୍ୟବହାର କରିଛନ୍ତି। ସେ କହୁଛନ୍ତି କି କେମିତି ଚାଉଳ ଏବଂ ପାଣିର ମିଶ୍ରଣ ଶହ ଶହ ବର୍ଷ ଧରି ଏକ ପାରମ୍ପରିକ ପ୍ରୋବାୟୋଟିକ୍ ରୂପେ କାମ କରିଆସୁଛି। ଭିଡ଼ିଓର କ୍ୟାପସନରେ ସେ କହିଛନ୍ତି ଯେ ଯେଉଁ ଲୋକ ପେଟ ସବୁବେଳେ ପ୍ରାୟତଃ ଖରାପ ରହିଥାଏ, ସେମାନଙ୍କୁ 5ରୁ 7 ଦିନ ପର୍ଯ୍ୟନ୍ତ ନିୟମିତ ଏହାକୁ ସେବନ କରିବାକୁ ପଡ଼ିବ। ଏହା ପେଟକୁ ସଫା ଏବଂ ସୁସ୍ଥ ରଖିଥାଏ। ଇମ୍ୟୁନିଟିରୁ ଆରମ୍ଭ କରି ହରମୋନର ସୁଧାର ଏବଂ ଗୋଡ଼ ହାତ ଫୁଲାକୁ କମ୍ କରିବାରେ ବେଶ୍ ସହାୟକ ହୋଇଥାଏ ଏହି ଚାଉଳ ପାଣି।